ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଜମି କିଣା ବିକାରେ ବଦଳିଲା ନିୟମ। ଏଣିକି ଜମି ରେଜିଷ୍ଟ୍ରେସନ ପାଇଁ ବାଧ୍ୟତାମୂଳକ ଅନଲାଇନ୍ ସ୍ଲଟ୍ ବୁକିଂ। ବିନା ସ୍ଲଟ୍ ବୁକିଂରେ ହୋଇପାରିବନି ଜମି କିଣାବିକା। ଜାଣନ୍ତୁ କେମିତି କରିବେ ବୁକିଂ। ଏଣିକି ଜମି କିଣିବା କିମ୍ବା ବିକିବା ପାଇଁ ବାରମ୍ବାର ରେଜିଷ୍ଟ୍ରାର ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି, କାରଣ ରେଜିଷ୍ଟ୍ରେସନ ପାଇଁ ଅନଲାଇନରେ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଅନଲାଇନରେ ସ୍ଲଟ୍ ବୁକ୍ କରି ନିର୍ଦ୍ଧାରିତ ସମୟରେ ତହସିଲ କିମ୍ବା ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ରେଜିଷ୍ଟ୍ରେସନ କରିପାରିବେ। ଗ୍ୟାଜେଟ୍ ନୋଟିଫିକେସନ ଅନୁସାରେ ଯଦି କେହି ଅନଲାଇନ୍ ବୁକିଂ କରିବାରେ ବିଫଳ ହେଉଛନ୍ତି, ତେବେ ରେଜିଷ୍ଟ୍ରାରଙ୍କ ପାଖରେ ଯଥୋଚିତ କାରଣ ଦର୍ଶାଇ ଆବେଦନ କରି ସ୍ଲଟ୍ ବୁକିଂ ଲାଗି ଅନୁମତି ନେଇପାରିବେ। ରାଜ୍ୟରେ ଜମି କିଣାବିକାକୁ ସହଜ ଓ ସ୍ୱଚ୍ଛ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଜମି କିଣିବା ବା ବିକିବା ପାଇଁ କେମିତି କରିବେ ସ୍ଲଟ୍ ବୁକିଂ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କୁ ଆଇଜିଆର୍ ବା ଇନ୍ସପେକ୍ଟର ଜେନେରାଲ ଅଫ୍ ରେଭିନ୍ୟୁ ୱେବସାଇଟକୁ ଯିବାକୁ ହେବ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ଆଇଜିଆର୍ ଓଡ଼ିଶା। ଆଇଜିଆର୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ igrodisha.gov.inର ଅଫିସିଆଲ ୱେବସାଇଟକୁ। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନ୍ୟୁଜ୍ ଆଣ୍ଡ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ online slot booking compulsory notification। ଆପଣ ତାରି ଉପରେ କ୍ଲିକ୍ କରି ସେଇ ପିଡିଏଫ୍ଟିକୁ ଆପଣ ଡାଉନଲୋଡ୍ କରିପାରିବେ ଏବଂ ସେଇଟିକୁ ଆପଣ ଓପନ୍ କରି ଆପଣ ସେଇ ନୋଟିଫିକେସନଟିକୁ ଚେକ୍ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣ କେମିତି ସ୍ଲଟ୍ ବୁକିଂ କରିବେ। ଏଠାକୁ ଆସିଲା ପରେ ଯଦି ଆପଣଙ୍କର ଜମି କିଣାବିକା ପାଇଁ ଆପଣ ଅନଲାଇନରେ ସ୍ଲଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଏଠାରେ ଆପଣଙ୍କର ଅନଲାଇନ୍ ସର୍ଭିସ ସେକ୍ସନରେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି online slot book for deed, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ। ଏଠି ଆପଣଙ୍କର ଆଇଡି ପ୍ରୁଫ୍ ଜାଗାରେ ଆପଣ କେଉଁ ଆଇଡି ପ୍ରୁଫ୍ଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ କି ପ୍ୟାନ୍ କାର୍ଡ, କେଉଁ ଆଇଡି ପ୍ରୁଫ୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଆମେ ଏଠାରେ ଆଧାର କାର୍ଡଟିକୁ ସିଲେକ୍ଟ କରିବା। ଦେନ୍ ତାପରେ ଆଇଡି ପ୍ରୁଫ୍ ନମ୍ବର ଜାଗାରେ ଆପଣଙ୍କର ସେଇ ଆଇଡି ପ୍ରୁଫ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଆଧାର କାର୍ଡ ସିଲେକ୍ଟ କରିଥିଲେ, ସେଥିପାଇଁ ଆମର ଯେଉଁ ଆଧାର କାର୍ଡ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ଦେନ୍ ଫାର୍ଷ୍ଟ ପାର୍ଟି ନେମ୍ ଜାଗାରେ ଯିଏ ଫାର୍ଷ୍ଟ ପାର୍ଟି ଥିବେ, ତାଙ୍କର ନାମଟି ଦେବେ। ନାମର ପ୍ରଥମେ ଫାର୍ଷ୍ଟ ନେମ୍ଟି ଏଠାରେ ଦିଅନ୍ତୁ। ଆଉ ଯଦି ଆପଣଙ୍କର ମିଡିଲ୍ ନେମ୍ ଥାଏ, ତାହେଲେ ଏଠି ଆପଣଙ୍କର ମିଡିଲ୍ ନେମ୍ ବି ଦେଇପାରିବେ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ଟି ଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କିଛି ଟାଇମ୍ ଭେରିଫାଇଂ ହେବ, ଆପଣ ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଶୋ କରିବ, ଅଥେଣ୍ଟିକେସନ୍ ସକ୍ସେସଫୁଲି। ଦେନ୍ ଏବେ ଆପଣ ଏଠାରେ ସେକେଣ୍ଡ ପାର୍ଟି ନେମ୍ଟି ଦେଇପାରିବେ। ଏଠାରେ ସେକେଣ୍ଡ ପାର୍ଟିର ଫାର୍ଷ୍ଟ ନେମ୍ଟି ଦେଇଦିଅନ୍ତୁ। ତାପରେ ଯଦି ତାଙ୍କର ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ଦେଇପାରନ୍ତି। ତାପରେ ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ଏକ୍ଜିକ୍ୟୁସନ୍ ଜାଗାରେ ଆପଣ କେଉଁ ଡେଟ୍ରେ ସ୍ଲଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ଟି ଆପଣ ଏଠାରୁ ସିଲେକ୍ଟ କରିବେ। ତ ଛୁଟି ଦିନ ଗୁଡ଼ିକରେ ଆପଣ ଏଠାରେ ସ୍ଲଟ୍ ବୁକ୍ କରିପାରିବେ ନାହିଁ। ଯେଉଁ ଡେଟ୍ ଗୁଡ଼ିକ ଆଭେଲେବଲ୍ ରହିଛି, ସେସବୁ ଆପଣଙ୍କୁ ଗ୍ରୀନ୍ କଲର୍ରେ ଶୋ କରୁଥିବ। ଆପଣ ସେଇ ସବୁ ଡେଟ୍ ଭିତରୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡେଟ୍ ଚୁଜ୍ କରିପାରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ଅଫିସଟିକୁ ଆପଣଙ୍କୁ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ ଅଫିସଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠି ଆପଣ ନୋ your registration office ଉପରେ କ୍ଲିକ୍ କରି ଏଠାରୁ ଆପଣ ସର୍ଚ୍ଚ କରିପାରିବେ। ଯଦି ଆପଣ ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଉପରେ ସିଲେକ୍ଟ କରନ୍ତୁ, କିମ୍ବା ଯଦି ଆପଣଙ୍କର ତହସିଲ ୱାଇଜ୍ ଆପଣ ଚେକ୍ କରିବେ, ତାହେଲେ ଆପଣ ଏଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଦେନ୍ ତହସିଲ ଅଫିସଟି କେଉଁଠି ଆପଣଙ୍କର ଦେବେ। ଦେନ୍ ଆପଣଙ୍କର ଭିଲେଜ ନେମ୍ଟିକୁ ସିଲେକ୍ଟ କରିବେ। ଦେନ୍ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ଅଫିସଟି ଶୋ କରିବ। ଯଦି ଏଇଟା ଆପଣଙ୍କ ରେଜିଷ୍ଟର ଅଫିସ ହେଇଥାଏ, ଦେନ୍ ଏଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସହିତ ରେଜିଷ୍ଟ୍ରେସନ ଅଫିସ ବି ଆସିଯିବ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ ଅଫିସଟି ଆପଣ ଜାଣିଛନ୍ତି, ତାହେଲେ ଏଠି ଆପଣ ସିମ୍ପଲି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ଅଫିସଟିକୁ ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଦେନ୍ ସେଇ ଓଟିପିଟି ଆପଣ ଏଣ୍ଟର ଓଟିପି ଜାଗାରେ ଦେଇଦିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଓଟିପି ଦେଇ ଆପଣଙ୍କର ମୋବାଇଲ ନମ୍ବରଟିକୁ ଭେରିଫାଇ କଲା ପରେ ଏଠି ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଫାଇନାଲ ସବମିଟ୍ କରିପାରିବେ। ଫାଇନାଲ ସବମିଟ୍ କଲା ପରେ ଆପଣଙ୍କର ସ୍ଲଟ୍ ବୁକିଂଟି କନଫର୍ମ ହେଇଯିବ।
ଦେନ୍ ଏହାପରେ ଆପଣ ଚାହିଁଲେ view and confirm slot booking ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଅନଲାଇନ୍ ସ୍ଲଟ୍ ବୁକିଂଟି ଦେଖିପାରିବେ ଏବଂ କନଫର୍ମ କରିପାରିବେ। ବୁକିଂ ପରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯିବ। ସେହି ସମୟସୀମା ଭିତରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ନେଇ ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହି ବ୍ୟବସ୍ଥା ଏବେ ଅନେକ ରେଜିଷ୍ଟ୍ରାର ଅଫିସରେ ଲାଗୁ ହୋଇସାରିଥିବା ବେଳେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ତ ଏମିତି ପ୍ରୋସେସରେ ଆପଣଙ୍କର ଜମି କିଣାବିକା ପାଇଁ ଅନଲାଇନରେ ସ୍ଲଟ୍ ବୁକିଂ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.